ଜୀବନ ନେଇ ଏଠୁ ପଳେଇ ଆସିଛୁ। ତୋତେ ଗୋଟେ ଭଲ ଝିଅ ଦେଖି ମ୍ୟାରେଜ କରିବି।
ଭାଇ।
ହେଲା। ଆଚ୍ଛା ଏ ବଣ୍ଟି।
ଆଜ୍ଞା।
ତୋତେ ଯୋଉ ଡ୍ରଗ୍ସ ଦେଇଥିଲି, ତ ଠିକ ଭାବରେ ଏଜେଣ୍ଟ ମାନଙ୍କୁ ଦେଇ ଦେଇଛୁ ନା?
ସେ କାମ ବାକି ରଖିନି ଭାଇ, ସବୁ ଡ୍ରଗ୍ସ ମୁଁ ସପ୍ଲାଇ କରିଦେଇଛି। ହେଲେ ଭାଇ, ମୁଁ ଗୋଟେ କଥା ଶୁଣିବା ପାଇଁ ପାଉଛି।
କୋଉ କଥା?
ରୁରାଲ ଥାନା ଜଣେ କିଏ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କଲେ, ସେ କାଳେ ବହୁତ ଷ୍ଟ୍ରିକ୍ଟ। ହଁ ଭାଇ।
ଏ ବଣ୍ଟି।
ଭାଇ।
ଆବେ ଷ୍ଟ୍ରିକ୍ଟ ହଉ, କେତେ ବଡ଼ ବଡ଼ ଷ୍ଟ୍ରିକ୍ଟ ଅଫିସରକୁ ମୁଁ ମୋ ପକେଟରେ ପୁରେଇ ଦେଇଛି। ବଣ୍ଟି, ଟଙ୍କା ସମସ୍ତଙ୍କ ମୁହଁ କରେ ବଙ୍କା। ତୁ ଦେଖିବୁ ସେ ସବ୍ ଇନ୍ସପେକ୍ଟର କେମିତି ମୋ ପଛରେ ଲାଙ୍ଗୁଡ଼ ଜାକି ବୁଲିବ। ଆଚ୍ଛା ବଣ୍ଟି, ସେ ଡ୍ରଗ୍ସ ଇନ୍ସପେକ୍ଟର ସଞ୍ଜୀବ ସାହୁ ଏବେ କୋଉଠି?
ମୁଁ ଯେତେ ଟଙ୍କା ଦେଇଥିଲି ଟୁନାକୁ ଛାଡ଼ିଲାନି ଭାଇ। ଟୁନାଟାକୁ କୋର୍ଟ ଚାଲାଣ କରିଦେଲା।
କଣ କହିଲୁ? କଣ କହିଲୁ ତୁ? ସେ ଡ୍ରଗ୍ସ ଇନ୍ସପେକ୍ଟର ସଞ୍ଜୀବ ସାହୁ ଆମ କୋର୍ଟକୁ ଚାଲାଣ କରୁଛି, ଆମ ଲୋକମାନଙ୍କୁ କୋର୍ଟକୁ ଚାଲାଣ କରୁଛି, ଆମ ଡ୍ରଗ୍ସକୁ ସିଜ୍ କରୁଛି।
ହଁ ଭାଇ।
ଏ ବଣ୍ଟି, ସେ ଡ୍ରଗ୍ସ ଇନ୍ସପେକ୍ଟର ସଞ୍ଜୀବ ସାହୁ ଏବେ କୋଉଠି? ସେ ଡ୍ରଗ୍ସ ଇନ୍ସପେକ୍ଟର ସଞ୍ଜୀବ ସାହୁ ଏବେ କୋଉଠି?
ତାକୁ ଉଠେଇ ଆଣିଛି ଭାଇ, ଆପଣ ଟିକେ ଅପେକ୍ଷା କରନ୍ତୁ।
ବିଲକୁଲ। ଆରେ ସବ୍ ଇନ୍ସପେକ୍ଟର, ତୁ ଭୁଲି ଯାଉଛୁ ମୁଁ ରୁଦ୍ରାକ୍ଷ ଦଣ୍ଡପାଣି।